ଭାରତରେ ପୁଣି ଲାଗିବ କି ଲକଡାଉନ? ଭାରତରେ ପୁଣି ଲକ୍ଷ ଲକ୍ଷ ଲୋକ ହୋଇବେ କି କୋଭିଡରୁ ସଂକ୍ରମିତ? ଏହି ପ୍ରଶ୍ନ ଆଜିର ପରିସ୍ଥିତିକୁ ଦେଖିକରି ଆମ ସମସ୍ତଙ୍କ ମନରେ ଘୁରି ବୁଲୁଛି। ଏହାର ଉତ୍ତର ମାଳିକାରେ ଲେଖା ଅଛି କି? ହଁ ଆଜ୍ଞା, ଲେଖା ଅଛି। କିନ୍ତୁ ଆପଣ ସେହି ଉତ୍ତରକୁ ହଜମ କରିପାରିବେ ତ? ଲକଡାଉନ ଛାଡ଼ନ୍ତୁ, ଏଠି ଦୁନିଆର ଅନେକ ଦେଶଙ୍କ ଅସ୍ତିତ୍ୱ ଲିଭିବାକୁ ଯାଉଛି, କାରଣ 2023 ଆରମ୍ଭ ହୋଇସାରିଛି ତୃତୀୟ ବିଶ୍ୱଯୁଦ୍ଧ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ବିନା ସ୍କିପ୍ କରି ଧ୍ୟାନ ଦେଇ ମୋ କଥା ଶୁଣନ୍ତୁ ବନ୍ଧୁଗଣ। ଯଦି କୌଣସି ଜନ୍ତୁକୁ ଅନେକ ଦିନ ପର୍ଯ୍ୟନ୍ତ ପିଞ୍ଜରାରେ କଏଦ କରି ରଖାଯାଏ ଆଉ ଅଚାନକ ସେହି ପିଞ୍ଜରାକୁ ଖୋଲି ଦିଆଯାଏ, ତାହେଲେ କ'ଣ ହେବ? ସେହି ଜନ୍ତୁ ତୁରନ୍ତ କଏଦରୁ ଦୌଡ଼ି ପଳେଇବ। ଠିକ୍ ସେହିଭଳି ଯେବେ ଚୀନରେ କୋଭିଡ ନଥିଲା, ଚୀନର ସରକାର ପୁରା ଦେଶରେ ଲକଡାଉନ ଲଗେଇଦେଲେ। ଲୋକ ହଇରାଣ ହୋଇଗଲେ। ତାପରେ ଅଚାନକ ଲକଡାଉନ ଖୋଲିଦେଲେ, ସାଙ୍ଗରେ ଭୟଙ୍କର ଭାଇରସକୁ ବି ବିସ୍ତାର କରିଦେଲେ। ଫଳସ୍ୱରୂପ ଅନେକ ଚିନି ଏହି ଭାଇରସରେ ସଂକ୍ରମିତ ହୋଇଗଲେ। ତାପରେ ଚୀନ ଅତି ତୀବ୍ର ଭାବେ ବଡ଼ ସ୍ତରରେ ଲୋକଙ୍କୁ ପାସପୋର୍ଟ ଏବଂ ଟୁରିଷ୍ଟ ଭିସା ଦେବାକୁ ଲାଗିଲା ଆଉ କହିଲା କି, ଯାଅ ମୋର ପ୍ରିୟ ଦେଶବାସୀ, ବିଦେଶ ବୁଲିକି ଆସ, ମଜା କରିକି ଆସ। ତମମାନଙ୍କୁ ଫ୍ଲାଇଟ୍ ଟିକେଟ୍ ଉପରେ, ହୋଟେଲ ବୁକିଂ ଉପରେ ଡିସକାଉଣ୍ଟ ବି ଦିଆଯିବ। ଏଠି ବନ୍ଧୁକ ହେଇଗଲା ଭାଇରସ, ଗୁଳି ହୋଇଗଲା ଚୀନର ଲୋକ, ବନ୍ଧୁକ ଚଲାଇବା ବାଲା ହେଇଗଲା ଚୀନର ସରକାର। ଚୀନରୁ ବିଦେଶ ଯାଉଥିବା ସବୁ ଫ୍ଲାଇଟ୍ ଖଚାଖଚ ଭରିବାକୁ ଲାଗିଲା। ଆଉ ଯେବେ ଅନ୍ୟ ଦେଶରେ ପହଞ୍ଚିଲା ତ ଯାଞ୍ଚରେ ମିଳିଲା କି ପ୍ରତ୍ୟେକ ଫ୍ଲାଇଟ୍ରେ ଉପସ୍ଥିତ ପ୍ରତ୍ୟେକ ଚିନି ନାଗରିକ କୋଭିଡରେ ସଂକ୍ରମିତ। କିଛି ଧରା ପଡ଼ିଗଲେ, କିଛି ଖସିବାରେ ସଫଳ ହୋଇଗଲେ। ଆଉ ଏହିଭଳି ପୁଣି କୋଭିଡ ପାଖାପାଖି ପୁରା ୟୁରୋପରେ ବ୍ୟାପିଗଲା। ଯଦି ମୁଁ ଆଜି ବିଷୟରେ କହିବି ତ ୟୁଏସ୍ଏ, ଇଂଲଣ୍ଡ, ଇଟାଲୀ, କାନାଡ଼ାରେ ଠିକ୍ ସେହି ଅବସ୍ଥା ଯେମିତି ପୂର୍ବ ଥର ଥିଲା, ମାନେ 2020-21ର। ଡକ୍ଟରମାନଙ୍କୁ ବୁଝା ପଡ଼ୁନାହିଁ କି କ'ଣ କରିବେ, କେମିତି କରିବେ। କିନ୍ତୁ ଯାହା ଦେଖାଯାଏ ଅସଲରେ ସେଟା ହୋଇନଥାଏ। ଏହା ସାମାନ୍ୟ କୋଭିଡ ଭାଇରସ ନୁହେଁ ଯେମିତି ପୂର୍ବ ଥର ଆସିଥିଲା। ଏଟା ଲ୍ୟାବରେ ବୈଜ୍ଞାନିକଙ୍କ ଦ୍ୱାରା କୋଭିଡ ଭାଇରସକୁ ମ୍ୟୁଟେଟ୍ କରି ବନାଯାଇଥିବା ଏକ ବିନାଶକାରୀ ଭାଇରସ, ଯାହା ସାମ୍ନାରେ ସବୁ ପ୍ରକାରର ଔଷଧ, ଭ୍ୟାକ୍ସିନ୍, ଶରୀରର ଇମ୍ୟୁନିଟି ବି ଫେଲ୍ ଅଟେ। ମାନେ ବଞ୍ଚିବାର ସମ୍ଭାବନା 0.0%। ଏଇଟା ହିଁ ତ ତୃତୀୟ ବିଶ୍ୱଯୁଦ୍ଧ, ଯେଉଁଠି ବାୟୋଲୋଜିକାଲ ୱେପନ୍ସ ମାନେ ଜୈବିକ ଅସ୍ତ୍ର ବ୍ୟବହାର ହେଉଛି। 600 ବର୍ଷ ପୂର୍ବେ ଗୁରୁ ଅଚ୍ୟୁତାନନ୍ଦ ମାଳିକାରେ କହିଛନ୍ତି କି ତୃତୀୟ ବିଶ୍ୱଯୁଦ୍ଧରେ ପରମାଣୁ ସାଙ୍ଗରେ ଜୈବିକ ଅସ୍ତ୍ର ବ୍ୟବହାର ହୋଇବ, ଯାହା କାରଣରୁ କୋଟି କୋଟି ଲୋକଙ୍କ ମୃତ୍ୟୁ ହୋଇବ। ଆଉ ମୁଁ ଅନେକ ଭିଡ଼ିଓରେ ବି ବାରମ୍ବାର କହିଥିଲି କି 2022ରେ ରୁଷ ୟୁକ୍ରେନ ଯୁଦ୍ଧ ସହ ତୃତୀୟ ବିଶ୍ୱଯୁଦ୍ଧର ନିଅଁ ରଖାଯିବ ଏବଂ 2023ରେ ପୂର୍ଣ୍ଣ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ। ଆପଣ ମାନନ୍ତୁ ବା ନ ମାନନ୍ତୁ, ଆପଣଙ୍କ ବିଚାର ମୋଠୁ ଭିନ୍ନ ହୋଇପାରେ, କିନ୍ତୁ ମୁଁ ଆପଣଙ୍କୁ ଲେଖିକି ଦଉଛି, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇସାରିଛି। ଯୁଗର ଅନ୍ତ ଏବେ ଆସିସାରିଛି। ପୁରା ଚିତ୍ର ଆମ ଆଖି ସାମ୍ନାରେ ଘଟୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।